ସରକାରଙ୍କ ଯୋଜନା କାହା ପାଇଁ? ସରକାର ସାଧାରଣ ଲୋକଙ୍କ ପାଇଁ ଅନେକ ଯୋଜନା କରୁଥିଲେ ମଧ୍ୟ ସରକାରୀ ଅଧିକାରୀ ଓ ନେତା ମନ୍ତ୍ରୀଙ୍କ ପ୍ରିୟପ୍ରୀତି ତୋଷଣ ନୀତି ଯୋଗୁଁ ପ୍ରତ୍ୟେକ ଯୋଜନା ଫେଲ୍ ମାରିଛି। ଆବାସ ଯୋଜନାରେ ଘର ଲିଷ୍ଟ ରହି 2 ବର୍ଷ ହେଲା ଘର ପାଇବାରେ ବିଫଳ ହେବା ସହ ଭଙ୍ଗା ଦଦରା ଘରେ ଜୀବନ କାଟୁଛନ୍ତି ଲଙ୍କ ବାଗ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଉଛୁଲା ଗ୍ରାମ ପଞ୍ଚାୟତର ଲଙ୍କ ବାଗ, ପିତା ଧନ କହର ବାଗ। ସେ ଜଣେ ଅତି ଗରିବ, ନିରୀହ, ଖଟିଖିଆ, ଦିନ ମଜୁରିଆ ବ୍ୟକ୍ତି ଅଟନ୍ତି। ମୂଲ ଲାଗିଲେ ଚୁଲି ଜଳେ। ସେ ଭଙ୍ଗା ଦଦରା ଘରେ ପରିବାର ସହ ଖରା ବର୍ଷାରେ ସେହି ଭଙ୍ଗା ଦଦରା ଘରେ ଜୀବନ ଅତିବାହିତ କରନ୍ତି। ଅର୍ଥର ଅଭାବ ଯୋଗୁଁ ଘର ଖଣ୍ଡିଏ ପାଇବାରେ ବଞ୍ଚିତ ଏବଂ ଘର ତିଆରି କରିବାର ଅସମର୍ଥ। ଲଙ୍କ ବା ଘର ଖଣ୍ଡିଏ ପାଇଁ ଅନେକ ଥର ପଞ୍ଚାୟତ ଅଫିସ, ବ୍ଲକ ଅଫିସ, ସରପଞ୍ଚ, ଗ୍ରାମର ୱାର୍ଡ ମେମ୍ବରଙ୍କୁ ମଧ୍ୟ ଜଣାଇଥିଲେ। ତାଙ୍କ କଥା କେହି ଶୁଣୁନଥିଲେ। ଶେଷରେ ଲଘୁଚାପ ଜନିତ ଭୋର ବର୍ଷାରେ ଘର ଭାଙ୍ଗିଯାଇଛି। ଭଙ୍ଗା ଘରେ ପତ୍ନୀ ଲଲିତା ଓ ପୁଅ ଯୁବରାଜ ବାଗଙ୍କୁ ଧରି ଏହି ବର୍ଷା ଋତୁରେ କେମିତି ଜୀବନ ଯାପନ କରିବ? ଗୋଟିଏ ପଟେ ବର୍ଷାର ଡର, ଆଉ ଅନ୍ୟପଟେ ଚୋର ଡକାୟତଙ୍କ ଡର। କ'ଣ କରିବେ ଏହି ଗରିବ ଲୋକ? ମୁଣ୍ଡ ଲୁଚେଇବା ପାଇଁ ସାହାଯ୍ୟ ମାଗୁଛନ୍ତି ଉଛଲା ପଞ୍ଚାୟତର ସରପଞ୍ଚଙ୍କୁ। ଲଙ୍କ ବାଗଙ୍କୁ ଘର ଖଣ୍ଡିଏ ଦେବା ପାଇଁ ରାଜ୍ୟ ସରକାର ଓ ଭାରତ ସରକାରଙ୍କୁ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଅନୁରୋଧ କରିବା ସହ ଲିଷ୍ଟରେ ଥିବା ସମସ୍ତ ହିତାଧିକାରୀମାନଙ୍କୁ ବହୁତ ଶୀଘ୍ର ଆବାସ ଯୋଜନାରେ ଗୃହ ବଣ୍ଟନ କରିଦେଉ ବୋଲି ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।